ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପୁଣି ଥରେ ବନ୍ୟା ବିତ୍ପାତ। ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ସ୍ଥିତି ବେହାଲ। ଯଦି ମହାନଦୀ ଉପରେ ନଜର କରିବା, ତେବେ ଏସ୍ଆରସିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଆସୁଥିଲା ଯେ ମହାନଦୀରେ ଏକ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି। ତେବେ ଆଜି ଏଥିରେ ପରିବର୍ତ୍ତନ ଘଟିଛି। ଏହା ଅତି ଭୟଙ୍କର ରୂପ ନେଇସାରିଛି। ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଉପର ରାଜ୍ୟଗୁଡ଼ିକରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ଦ୍ୱାରା ଉତ୍ତର ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ହୀରାକୁଦକୁ 8,85,000 କ୍ୟୁସେକ୍ସରୁ ଅଧିକ ଜଳ ପ୍ରବାହିତ ହେଉଥିବା ସମୟରେ 7 ଲକ୍ଷ କ୍ୟୁସେକ୍ସରୁ ଅଧିକ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ଅର୍ଥାତ୍ ଗତକାଲି ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ସମୟରେ ଆଜି ଏହି ସଂଖ୍ୟା ପହଞ୍ଚିଛି 46। ଯଦି ହୀରାକୁଦର ଗେଟ୍ ଉପରେ ନଜର କରିବା, ତେବେ ହୀରାକୁଦର ସର୍ବାଧିକ 92ଟି ଗେଟ୍ ରହିଛି। ହୀରାକୁଦର ସର୍ବାଧିକ ଉଚ୍ଚତା 630 ଫୁଟ ରହିଥିବା ସମୟରେ ବର୍ତ୍ତମାନ ହୀରାକୁଦର ଜଳରାଶି ରହିଛି 626 ଫୁଟରୁ ଅଧିକ। ତେବେ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଛି। ଏ ବୈଠକରେ ଓଡ଼ିଶାର ଛଅ ବରିଷ୍ଠ ଆଇଏଏସ୍କୁ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ଛଅ ଆଇଏଏସ୍ ଅଫିସରଙ୍କ ସହିତ କେନ୍ଦ୍ରାଞ୍ଚଳ ଆରଡିସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଦି ନଜର କରିବା, ତେବେ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ, ଡିକେ ସିଂଙ୍କୁ କଟକ, ବିଷ୍ଣୁ ପ୍ରସାଦ ସେଠୀଙ୍କୁ ଭଦ୍ରକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବୀର ବିକ୍ରମ ଯାଦବଙ୍କୁ ଯାଜପୁର ଦାୟିତ୍ୱ ସହିତ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ତେବେ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ପୁରୀ, ଜଗତସିଂହପୁର, ଯାଜପୁରରେ ବନ୍ୟା ସ୍ଥିତି ଅତି ଘାଇଲା ହୋଇଥିବା ବେଳେ ଏ ତମାମ ଅଞ୍ଚଳକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସିଠାରେ କିଛି ବିପଦ ସୃଷ୍ଟି ହୁଏ ବା ଘାଇ ଭାଙ୍ଗେ, ସେଥିପାଇଁ ଓଡ୍ରାଫ ଟିମ୍ ସହିତ ଏନଡିଆରଏଫ ଟିମ୍କୁ ମଧ୍ୟ ସଜାଗ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 10ରୁ ଅଧିକ ଏନଡିଆରଏଫ ଟିମ୍ ପହଞ୍ଚିବା ସହିତ 14 ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ତେବେ ଏସ୍ଆରସିଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ବନ୍ୟାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ସେମାନଙ୍କୁ ସେମାନଙ୍କ କ୍ଷତିପୂରଣ ଦିଆଯିବ ବା ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯିବା ସହିତ ଯଦି ଫସଲ ହାନି ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରାଯାଉଛି। କମିଟିର ନିଷ୍ପତ୍ତି ଅନୁଯାୟୀ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଆଜି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ଅନୁଯାୟୀ ପୁଣି ଥରେ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।